ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଜନ୍ମମାସ ଓ ରାଶିରୁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ କିଛି ସୂଚନା ମିଳିଥାଏ। ତେବେ ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତିଙ୍କ ପାଖରେ ରହିଛି କିଛି ଖାସ୍ ବିଶେଷତ୍ୱ। ଏମାନେ ଅନ୍ୟମାନଙ୍କରୁ ଟିକେ ଭିନ୍ନ, କାରଣ ଏମାନେ ଅନେକ ରୋମାଣ୍ଟିକ୍। ଜୁଲାଇ ମାସରେ ଜନ୍ମ ନେଇଥିବା ବ୍ୟକ୍ତି ସବୁ କାମ କରିବାରେ ଆଗ୍ରହ ରଖିଥାନ୍ତି। ନିଜେ ସବୁ ନିର୍ଣ୍ଣୟ ନେବାକୁ ପସନ୍ଦ କରନ୍ତି। ବେଳେବେଳେ ଅବଶ୍ୟ ଏମାନେ ସମସ୍ୟାର ସାମ୍ନା କରିଥାନ୍ତି। ଏମାନେ ନିଜ ପରିବାରକୁ ପାଇଁ ଭାଗ୍ୟବାନ ମନେ କରନ୍ତି। ପରିବାର ଏମାନଙ୍କ ପାଇଁ ସବୁକିଛି। ପରିବାର ଏମାନଙ୍କର ଦୁର୍ବଳତା ହୋଇଥିବା ବେଳେ ପରିବାରଠାରୁ ଏମାନେ ସୁରକ୍ଷା ମଧ୍ୟ ଚାହିଁଥାନ୍ତି। ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତିମାନେ ସାଧାରଣତଃ ଖର୍ଚ୍ଚ ହୋଇଥାନ୍ତି। ଖର୍ଚ୍ଚ କରିବା ସମୟରେ କିଛି ଚିନ୍ତା କରନ୍ତି ନାହିଁ, ପରେ ବେଳେବେଳେ ପଶ୍ଚାତାପ କରନ୍ତି। ଏମାନେ ବୈବାହିକ ଜୀବନରେ ହେଉ ଅବା ବିବାହ ପୂର୍ବରୁ ଖୁବ୍ ବିଶ୍ୱାସୀ ହୋଇଥାନ୍ତି। ଏମାନେ ସ୍ୱଭାବରେ ଖୁବ୍ ରୋମାଣ୍ଟିକ୍। ସାଥୀଙ୍କ ପାଖରୁ ଛାଡ଼ିବାକୁ ଆଦୌ ଚାହାନ୍ତି ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଜୁଲାଇ ମାସରେ ଜନ୍ମ ହୋଇଥିବା ଲୋକମାନେ କେତେ ରୋମାଣ୍ଟିକ୍। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.